କ'ଣ କରିବା ମା? ଏବେ ଟାଇମ୍ ବହୁତ ହେଇଗଲାଣି, ଆମ ହାତରେ ଆଉ ଟାଇମ୍ ବି ନାହିଁ।
ହଁ ଲିସା, ତୁ ଠିକ କହିଛୁ। ଗାଡ଼ି ଖୋଜୁ ଖୋଜୁ ବହୁତ ଡେରି ହେଇଗଲା। ଡକ୍ଟର ତ ଆମକୁ ୱେଟ୍ କରିବେନି ନା। ଏ ଲିସା, ଚାଲ ଚାଲ, ଆମେ ଗୋଟେ କାମ କରିବା, ଆମେ ଚାଲ ଚାଲିକି ପଳେଇବା। ହଁ ଦେବା, କ'ଣ କହୁଛୁ ବାବା? ରାସ୍ତାରେ କାହାକୁ ଗୋଟେ ଲିଫ୍ଟ ମାଗିକି ଚାଲିଯିବା। ଆଉ ଏବେ ଅଚିହ୍ନା ଅଜଣା ଲୋକ ହିଁ ଆମର ସାହାରା ହେବେ। ଚାଲ ଦେବା।
ମମି, ଯଦି ଦେବାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯାଏ ତାହେଲେ?
ତାହେଲେ ଆମେ ଆଉ କ'ଣ କରିପାରିବା? ଏତେ ଦିନ ପରେ ମୋ ପୁଅର ଜୀବନର ଆଶାର କିରଣ ଦେଖାଯାଉଛି। ଏମିତି ସୁଯୋଗକୁ ମୁଁ କେମିତି ହାତଛଡ଼ା କରିଦେବି? ସୁନୟନା, ଏଇଟା ମୋ ପୁଅର ଜୀବନର କଥା। ଦୟାକରି ମତେ ଗାଡ଼ି ଚାବି ଦେଇଦେ। ଆମେ ଘଣ୍ଟାଟେ ଭିତରେ ଫେରି ଆସିବୁ ସୁନୟନା।
ମୁଁ ବିବେକ ବାବୁଙ୍କୁ ନ ପଚାରି ଗାଡ଼ି ଚାବି ଦେଇଦେଲେ ସେ ମୋତେ ଭୁଲ ବୁଝିବେ। ଆଉ ସେପଟେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଟାଇମ୍, ଆଉ ଏପଟେ ଜଣଙ୍କର ଜୀବନ କଥା। ମୁଁ କ'ଣ କରିବି କିଛି ବୁଝିପାରୁନି।
ମା, କେତେ ଆଉ ହାତ ଯୋଡ଼ିବ? ସବୁ ଦରକାରୀ ଜିନିଷ ପାଇଁ ଏମାନଙ୍କ ଆଗରେ କେତେ ଆଉ ଭିକ ମାଗିବ? ଏମାନେ ଜମା ବି ବୁଝିବା ଲୋକ ନୁହନ୍ତି। ଆଉ ସେମିତିରେ ବି ବିବେକ ମତେ ଜମାରୁ ପସନ୍ଦ କରେନି। ଚାଲ ମା, ଆମେ ଏଠୁ ଚାଲିକି ପଳେଇବା, ଚାଲ।
ଟିକେ ରୁହନ୍ତୁ, ମୁଁ ଚାବି ନେଇକି ଆସୁଛି, ଆପଣମାନେ ଗାଡ଼ି ନେଇଯାଆନ୍ତୁ।
Thank you ମା, thank you.
Please ଜଲ୍ଦି ନେଇକି ଆସ, ଲେଟ୍ ହେଲାଣି।
ହଁ।
ହଁ ପଣ୍ଡା ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ 2 ମିନିଟ୍ରେ ବାହାରି ଯାଉଛି। ହୁଁ, ୟା। ଆରେ ମୋ ଗାଡ଼ି କୁଆଡ଼େ ଗଲା? ଭାଇ ଆଉ ଦାଦାଙ୍କୁ ନେଇକି ହସ୍ପିଟାଲ ଯାଇନାହାନ୍ତି ତ? ଭାଇଙ୍କୁ ପଚାରି ଦଉଛି। ଭାଇ, ମୋ ଗାଡ଼ିରେ ତମେ ଦାଦାଙ୍କୁ ନେଇକି ହସ୍ପିଟାଲ ଯାଇଛ କି?
ନାଇଁ ତ, ମୁଁ ତ ମୋ ଗାଡ଼ି ନେଇକି ଆସିଛି।
ତାହେଲେ ମୋ ଗାଡ଼ିଟା କ'ଣ ସର୍ଭିସିଂ ପାଇଁ ଯାଇଛି କି? କାଇଁ ପାର୍କିଂରେ ଗାଡ଼ି ନାହିଁ?
ନାଇଁ ବିବେକ, ଆରେ ମୁଁ ଆସିଲା ବେଳେ ତ ତୋ କାର୍ ପାର୍କିଂରେ ଥିଲା। କ'ଣ ହେଇଛି କି?
କିଛି ନାହିଁ, କିଛି ନାହିଁ ଭାଇ, ତମେ ଦାଦାଙ୍କ ଚେକଅପ୍ କର। ବୋଧେ ଡ୍ୟାଡ୍ ସର୍ଭିସିଂ ପାଇଁ ଦେଇଦେଇଛନ୍ତି କି କ'ଣ।
ଠିକ୍ ଅଛି।
ପଣ୍ଡା ବାବୁ ସେପଟେ ୱେଟ୍ କରିଛନ୍ତି, ଏଠି ଗାଡ଼ି ନାହିଁ। ଗାଡ଼ି ତ ଏଇ କିଛି ଦିନ ଆଗରୁ ସର୍ଭିସିଂ ହେଇଥିଲା। ମୁଁ ମମିଙ୍କୁ ପଚାରି ଦଉଛି। ମୋ ଗାଡ଼ି ଛୁଇଁବା ପାଇଁ ତୋର ସାହସ କେମିତି ହେଲା? ଆଉ କାହାକୁ ପଚାରିକି ତୁ ମୋ ଗାଡ଼ି ନେଇକି ଯାଇଥିଲୁ?
ଏ ଘରର ସବୁ ଜିନିଷ ଉପରେ ମୋ ପୁଅର ବି ସମାନ ଅଧିକାର ଅଛି। ତୁ ମାନ କି ନ ମାନ, ସୁନୟନା କିନ୍ତୁ ଏଟାକୁ ବୁଝି ସାରିଛି।
ଏଇଟା ମୋ ଗାଡ଼ି, ମୁଁ ମୋ ନିଜ ଟଙ୍କାରେ ଏଇଟା କିଣିଛି।
ସେ କଥା ତ ମୁଁ ଜାଣିନି, କିନ୍ତୁ କାଲି ଆମକୁ ଯେମିତି ସେ ରୁମଟା ସିଏ ଦେଇଥିଲା, ଆଜି ବି ଠିକ୍ ସେମିତି ଏ ଗାଡ଼ି ସିଏ ଆମକୁ ଚଲେଇବାକୁ ଦେଇଛି।
ପ୍ଲିଜ ଫାଲତୁ କଥା ବନ୍ଦ କର। ସୁନୟନା ଏମିତି କେବେ ବି କରିପାରିବେନି।
ମୁଁ ମୋ ପୁଅର ଆଣ ଖାଇ କହୁଛି, ଗାଡ଼ିର ଚାବି ସିଏ ହିଁ ଆମକୁ ଦେଇଥିଲା।
ବିବେକ ବାବୁ ଅଫିସ୍ ପାଇଁ ରେଡ଼ି ହେଇଯାଇଥିବେ, ମୁଁ ଯାଇକି ତାଙ୍କୁ କହିଦେଉଛି ଦେବା ତାଙ୍କ ଗାଡ଼ି ନେଇକି ଯାଇଛନ୍ତି।
ସୁନୈନା, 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 କୋଉଠି ଅଛ ତମେ?
ମୁଁ କିଚେନରେ ଅଛି। କ'ଣ ହେଲା ବିବେକ ବାବୁ?
ସୁନୈନା, ମୁଁ କାଲି ରାତିରେ ତମକୁ କହିଥିଲି ନା, ମୋର କୌଣସି ବି ଜିନିଷ ମତେ ନ ପଚାରିକି ସେ ଦେବାକୁ ଦବନି ବୋଲି।
ହଁ, କିନ୍ତୁ
ତାହେଲେ କାହାକୁ ପଚାରିକି ମୋ ଗାଡ଼ି ଚାବି ତମେ ତାକୁ ଦଉଥିଲ?
କ'ଣ ହେଲା ସୁନୈନା? ସୁନୈନା, ତୋ ସାହସ ତ କମ୍ ନୁହଁ। ତୋତେ ବିବେକ ମନା କରିଥିଲା ନା, ତାହେଲେ ତୁ କ'ଣ ପାଇଁ ତା ଚାବି ରିଙ୍ଗ ସେ ଡହରାକୁ ଦେଲୁ? ଆଜିକାଲି ମନ ଇଚ୍ଛା କାମ କରିବାରେ ତୋ ସାହସ ବହୁତ ବଢ଼ିଗଲାଣି। ତୋତେ କେତେ ମନା କରାଯିବ? ପ୍ରଥମେ ରୁମ୍, ତାପରେ ଗାଡ଼ି, ତାପରେ ସେମାନେ ଯଦି ବାହାନା କରି ତୋତେ ଘରଟା ମାଗିବେ, ତୁ ତ ଏ ଘରଟା ତାଙ୍କୁ ଦେଇଦେବୁ। ହେ ଭଗବାନ, କେମିତିକା ପିଲା କେଜାଣି। ଆରେ ତୁ ବୁଝୁନୁ କାହିଁକି? ଏ ଘରେ ତୋ ଉପରେ ଆହୁରି ବି ମୁରବୀ ଅଛନ୍ତି। ତୋ ସ୍ୱାମୀ ଅଛି, ଶାଶୁ ଅଛି, ଶ୍ୱଶୁର ଅଛି। ତୁ ଭୁଲି ଯାଆନି ଯେ ଏସବୁ ମୋ ପୁଅର ଝାଳ ବୁହା ଧନ। କୋଉଠୁ ସେ ହଡ଼ପେଇକି ଆଣିନି ଯେ ତୋ ହିସାବରେ।
ମମି, ଠିକ ଅଛି, ମୋ ଇନକମ୍ ଉପରେ ମୋର ଯେତିକି ଅଧିକାର ଅଛି ସୁନୈନାଙ୍କର ବି ସେତିକି ଅଧିକାର ଅଛି। ବଟ୍ ମୋର ସୁନୈନାଙ୍କୁ ଗୋଟେ ପ୍ରଶ୍ନ, ମତେ ନ ପଚାରିକି ଦେବାକୁ ମୋ ଗାଡ଼ି ଚାବି କାହିଁକି ଦେଲେ? ଆଉ ସେ ଦେବା ଉପରେ ତାଙ୍କର ଏତେ ଦୟା କାହିଁକି? ଆରେ ଯେବେଠୁ ସେ ଘରେ ପାଦ ରଖିଛି ଆମ ଘରର ହସ ଖୁସି କୁଆଡ଼େ ଚାଲି ଯାଇଛି। ତାହେଲେ ତା ପାଇଁ ତମ ମନରେ କଣ ପାଇଁ ଏତେ ଭଲ ପାଇବା?
ନାଇଁ ବିବେକ ବାବୁ, ସେମିତି କିଛି ନାହିଁ। ବାସ୍ ତାଙ୍କ ରୋଗକୁ ଦେଖିକି ମୁଁ ସହି ପାରିଲିନି। ସେମାନେ ଦେବାକୁ ଡକ୍ଟରଙ୍କ ପାଖକୁ।
ନାଇଁ ସୁନୈନା, ତା ଦେହ ଖରାପ, ତାକୁ ଡକ୍ଟରଙ୍କ ପାଖକୁ ନେଲେ, ଏସବୁ ବାହାନା ମୁଁ ଜମା ବି ଶୁଣିବାକୁ ଚାହୁଁନି। ଆରେ ସେ ହସ୍ପିଟାଲ ଯାଉ, ଡକ୍ଟରଙ୍କ ପାଖକୁ ଯାଉ କି ପାର୍କ ଯାଉ, ଯାହା ବି କରୁ ସେ, ଆରେ ଅଟୋ ନେଇକି ଯାଇପାରିଥାନ୍ତା। ତାକୁ ମୋ ଗାଡ଼ି ଚାବି ଦବା କଣ ଦରକାର ଥିଲା? ଆରେ ସେ କାହିଁକି ମୋ ଗାଡ଼ି ନେଇକି ଯିବ? ତମେ ଜାଣିଛ ନା ମୁଁ ତାକୁ ଦେଖିବାକୁ ବି ପସନ୍ଦ କରୁନି। ତା ଚେହେରା ଦେଖିଲେ ମତେ ଇରିଟେଟ୍ ଲାଗୁଛି। ତମେ ଜାଣିଛ ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ଆଉ ଗାଡ଼ି ନାହିଁ ବୋଲି ମୁଁ ଠିକ ଟାଇମରେ ସେ ମିଟିଂ ଆଟେଣ୍ଡ କରିପାରିଲିନି।
କିନ୍ତୁ ତମେ ତ ମୋତେ କାଲି କିଛି କହିନଥିଲ। ଆଉ ସେମାନେ ଯେତେବେଳେ ଗାଡ଼ି ପାଇଁ ବ୍ୟସ୍ତ ହେଲେ ମୁଁ ଦେଇଦେଲି।
ବାସ୍ ଦେଇ ଦେଲି। ବନ୍ଦ କର ଦାନବୀର ହରିଶ୍ଚନ୍ଦ୍ର। ମୋ ପୁଅ ତୋତେ ପଚାରିକି ମିଟିଂ ଫିକ୍ସ କରିବ? ତୁ ଭୁଲି ଯାଆନି ଯେ ମୋ ପୁଅ କୋଉ ଦହିବରା କି ଗୁପଚୁପ ବେପାରୀ ନୁହଁ। ଏ ରାମପୁର ସହରର top 1 businessman and Choudhury group of କମ୍ପାନୀର CEO। ଦିନ ସାରା ତାକୁ କେତେ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ମିଟ୍ କରିବାକୁ ଆସୁଛନ୍ତି। ଆଉ ତୁ ତ ମୂର୍ଖ, ସେ କଥା ବୁଝିବୁ କୋଉଠୁ? ସେ କୋଉଠିକି ଯିବ, କାହା ସହିତ ଦେଖା କରିବ, ସବୁ କଥା କ'ଣ ତୋତେ ପଚାରିକି ଫିକ୍ସ କରିବ?
ସରି ବିବେକ ବାବୁ, ମୋର ଭୁଲ ହେଇଯାଇଛି।
ସୁନୈନା, ଏମିତି ବାରମ୍ବାର ଭୁଲ କରିକି ଏକ୍ସକ୍ୟୁଜେସ୍ ଦବା ବନ୍ଦ କର।
ଏସବୁ ତୋ ପାଇଁ ହଉଛି। ତୁ ତାକୁ ମୁହଁ ବଡ଼ା ଦେଇଛୁ ବୋଲି ସେ ସବୁ କଥାରେ ତା ନିଜ ଇଚ୍ଛାରେ କାମ କରୁଛି। ଆଜି ତୁ ତାକୁ ଯେମିତି ରୋକିଲୁ, ଆଗରୁ ଯଦି ଏଇଟା କରିଥାନ୍ତୁ ତାହେଲେ ଆଜି ଏସବୁ ହେଇନଥାନ୍ତା। ସବୁବେଳେ ତୋ ଭୁଲକୁ କ୍ଷମା କରିବାକୁ ସେ ଠିକା ନେଇନି। ଏଣିକି ନିଜକୁ ସୁଧାରିନେ, ବୁଝିପାରିଲୁ? ବିବେକ, ତୁ ଯା ତୋ କାମରେ, ବହୁତ ଡେରି ହେଇଗଲାଣି।
ହେଇଛି, ଏବେ ଖାଲି ୟା ଉପରେ ହାତୁଡ଼ି ମାରିବାକୁ ପଡ଼ିବ।
ମୁଁ ତତେ ଶେଷ ଥର ପାଇଁ କହୁଛି, ସେମାନଙ୍କ ପାଇଁ ବେଶୀ ଚିନ୍ତା କରିବାକୁ ଚେଷ୍ଟା କରନି।
ସୁନୟନା, ଇଏ କି ଛୁଙ୍କ ଦଉଛୁ? ଘର ସାରା ପୁରା ଧୂଆଁ, ମଣିଷ ଅଣନିଶ୍ୱାସୀ ହେଇଗଲାଣି।
ସରି ବାପା, ମୁଁ ଏବେ ଘୋଡ଼େଇ ଦଉଛି। ଲାଗୁଛି ଦେବାଙ୍କର କିଛି ହେଇନି। ଏ ଲଙ୍କା ଧୂଆଁରେ ସମସ୍ତଙ୍କର କାଶ ହେଲା, ହେଲେ ତାଙ୍କର କିଛି ହେଲାନି। ସେ ତ କହୁଥିଲେ ତାଙ୍କ ଦେହ ଖରାପ, କାଶ ଅଧିକା ତାଙ୍କର ହବା କଥା, ହେଲେ ସେ ତ ଆରାମରେ ଚାଲିଗଲେ। ବିବେକ ବାବୁ ମୋତେ ମନା କରିଥିଲେ, ହେଲେ ମୁଁ ତାଙ୍କ କଥା ନ ମାନି ବହୁତ ବଡ଼ ଭୁଲ କରିଦେଲି। ସେ ବି ମୋ ଉପରେ ବହୁତ ରାଗିଛନ୍ତି। ମୁଁ ନ ଚାହିଁଲେ ବି ମୋ ଦ୍ୱାରା ଭୁଲ ହେଇଯାଉଛି। କେଜାଣି ସେ ବି କେତେ ରାଗରେ ଥିବେ, ମୋ ସହ କଥା ହେବେ କି ନାହିଁ କେଜାଣି। ସେ ଯାହା କହିବେ ମୁଁ ତାଙ୍କର ସବୁ କଥାକୁ ସହିଯିବି। ଭୁଲ ତ କରିଛି। ସରି ବିବେକ ବାବୁ।
ରାତି ବହୁତ ହେଲାଣି ସୁନୟନା, ଏବେ ଶୋଇଯାଅ। ଆସ।
ହେ ଭୋଳା ବାବା, ଏ କେମିତିକା ସ୍ୱପ୍ନ ଥିଲା? ଫ୍ୟାମିଲି ଫଟୋ ଏମିତି ଭାଙ୍ଗିଯିବା। ଏ ତ ପାହାନ୍ତିଆ ସ୍ୱପ୍ନ ଥିଲା। ସମସ୍ତେ କୁହନ୍ତି ପାହାନ୍ତିଆ ସ୍ୱପ୍ନ ସତ ହୁଏ। ହେ ଭୋଳା ବାବା, ଆମ ପରିବାର ଉପରକୁ ଆଉ କିଛି ବିପଦ ଆସୁନି ତ? ନାଇଁ ନାଇଁ ନାଇଁ, ଏମିତି ନ ହବା ଦରକାର। ହେ ଭୋଳା ବାବା, ଆମ ପରିବାର ଉପରେ ତମର କୃପା ଦୃଷ୍ଟି ରହିଥାଉ। ପାଣି ପାଣି ତ ସରିଯାଇଛି, ଯାଉଛି ପାଣି ନେଇକି ଆସିବି। ଏବେ ତ ସମସ୍ତେ ଶୋଇପଡ଼ିଛନ୍ତି, ହେଲେ ଏତେ ଜୋରରେ ନିଶ୍ୱାସ କିଏ ନେଉଛି? ଇଏ ତ ଦେବା। ଦେବାର ତ ହାର୍ଟ ପ୍ରୋବ୍ଲେମ୍ ଅଛି। ଜଣେ ହାର୍ଟ ପେସେଣ୍ଟ ଏମିତି ହେଭି ଏକ୍ସରସାଇଜ କେମିତି କରିପାରିବ? କିଚେନରେ ବି ୟାଙ୍କ ଉପରେ ଧୂଆଁର କିଛି ପ୍ରଭାବ ପଡ଼ିନଥିଲା। ଇଏ ତ ଏବେ ପୁରା ନର୍ମାଲ ମଣିଷ ଭଳି ଏକ୍ସରସାଇଜ କରୁଛନ୍ତି। ଇଏ ସତରେ ହାର୍ଟ ପେସେଣ୍ଟ ନା ମିଛ କହି ଏଠି କିଛି ବାହାନା କରି ରହୁଛନ୍ତି?
କିଛି ଗୋଟେ ସାଉଣ୍ଡ ଶୁଣାଗଲା ଭଳି ଲାଗିଲା। ଲିସା, ଲିସା, ତମେ ଆସିଛ କି? ଲିସା,
କଣ ହେଲା?
ଆରେ ତମେ ବି ଏଇଠି ଥିଲ ନା?
ଆଉ କିଏ ଥାନ୍ତା? ଘରେ ସବୁ ଏବେ ଶୋଇଛନ୍ତି। ମୁଁ ଲୁଚି ଲୁଚି ତମ ପାଇଁ ପ୍ରୋଟିନ୍ ସେକ୍ ବନେଇଛି। ମୁଁ କେତେବେଳୁ ଏଠି ଚୌକିଦାର ହେଇ ଜଗି ରହିଛି, ଏଠିକି କେହି ବି ଆସିନାହାନ୍ତି।
ହଉ ଶୁଣ, ତମେ ଗୋଟେ କାମ କର, ତମେ ଏବେ ଏଇଠି ବସିଥାଅ, କୁଆଡ଼େ ବି ଯିବନି, ଆଉ ନଜର ରଖିଥାଅ, କାଳେ କିଏ ଆସିଯିବ।
ଦେବା ଲିସାକୁ ନଜର ରଖିବା ପାଇଁ କାହିଁକି କହୁଛନ୍ତି?
ସୁନୟନା, ଓହୋ, ଏମିତି ରୁମରେ ୱାକ୍ କଲେ କିଛି ଲାଭ ନାହିଁ। ଯଦି ୱାକ୍ କରିବାକୁ ଚାହୁଁଛ, ଯାଇକି ଖୋଲା ପବନରେ ବାହାରେ ୱାକ୍ କର, ଲାଭ ଅଛି।
ସରି ବିବେକ ବାବୁ, ମୁଁ ତମ ନିଦ ଭାଙ୍ଗି ତମକୁ ଡିଷ୍ଟର୍ବ କରିଦେଲି।
ଆରେ ତମେ ମତେ ଡିଷ୍ଟର୍ବ କରିନ, ତମେ ନିଜେ ଡିଷ୍ଟର୍ବ ଅଛ।
ହଉ, ମତେ ଟିକେ ଉଠିବାରେ ହେଲ୍ପ କଲ, ଦିଅ ହାତ ଦିଅ।
କ'ଣ କହୁଛ ବିବେକ ବାବୁ, ତମେ ନିଜେ ଉଠିଯାଅ ନା।
ଆରେ ଭାରି ଅଳସୁଆ ଅଳସୁଆ ଲାଗୁଛି, ଆଉ ତା ଛଡ଼ା ନିଜ ସ୍ୱାମୀକୁ ହେଲ୍ପ କରିବାରେ ଏତେ ଲାଜ କ'ଣ? ଦିଅ ହାତ ଦିଅ।
ଉଠ।
କ'ଣ ହେଇଛି ସୁନୟନା? ଆରେ କ'ଣ ପାଇଁ ଏତେ ଟେନସନ୍? କୋଉ କଥାକୁ ଏତେ ଚିନ୍ତା କରି କରି ତମ ସୁନ୍ଦର ମୁହଁଟା ଏମିତି ଝାଉଁଳି ପଡ଼ିଛି?
ନାଇଁ, ସେମିତି କିଛି କଥା ନାହିଁ।
କଥା ତ ନିଶ୍ଚୟ କିଛି ଅଛି। ଆରେ କୁହ ନା କ'ଣ ହେଇଛି?
ଏବେ ଯଦି ମୁଁ ଦେବା ଏକ୍ସରସାଇଜ କରୁଥିବା କଥା ବିବେକ ବାବୁଙ୍କୁ କହିଦେବି, ତାହେଲେ ଇଏ ରାଗରେ କିଛି ବି କରିଦେବେ। ମୁଁ ଯେପର୍ଯ୍ୟନ୍ତ ଅସଲ କଥା କ'ଣ ଜାଣିନି, ସେ ପର୍ଯ୍ୟନ୍ତ ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି।
କୋଉଠି ହଜିଗଲ? ଆରେ କୁହ କ'ଣ ହେଇଛି?
କହିବି ବିବେକ ବାବୁ, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର।
ଟାଇମ୍ ଦରକାର ନା? ହଉ ନିଅ ଟାଇମ୍, କିନ୍ତୁ ଏତେ ବି ଟାଇମ୍ ନବନି ଯେମିତି ବେଶୀ ଲେଟ୍ ହେଇଯିବ।
ଆଉ କିଛି ଜିନିଷ ଆମର ସେ ରୁମ୍ରେ ରହିଗଲା, ଯାଉଛି ନେଇ ଆସିବି।
ମୋ ଜୀବନ ଚାଲିଯିବ। ହେ ଭଗବାନ, ହେ ଭୋଳାନାଥ। ଏବେ ତ ମୁଁ ଠିକ ଅଛି, ବଢିଆ ମଜା ଲାଗୁଛି। ଗୋଟେ କାମ କରୁଛି, ପୁଣି ଆଉ ଥରେ କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।